ମୋହନ ମାଝୀ ନିଜେ ବାଜିରେ ଲାଗିଛନ୍ତି, ବିଜେଡି ତୃତୀୟ ସ୍ଥାନରେ ରହିବ। ଶୁଣନ୍ତୁ, ବିଜେଡି ସେଠି ଦୁର୍ବଳ ହେବାକୁ ବସିଛି। ପ୍ରଥମେ ଢୋଲିକିଆ ପରିବାର ବିଜେପିକୁ ଯିବା, ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ବିଜେପି ପ୍ରଥମ ଧକ୍କା ଲାଗିଥିଲା। ଏବେ ଯେଉଁ କହୁଛ ନିଆଲ, ସିଏ ମଧ୍ୟ ସାଂସଦ ପ୍ରାର୍ଥୀ ବିଜେଡ଼ିର, ସିଏ ମଧ୍ୟ ଯାଇକି ବିଜେପିରେ ଯୋଗ ଦେଲେ। ବିଜେପି କୌଣସି ମତେ ଇଏ ନିର୍ବାଚନ ଜିତିବା ପାଇଁ ସମସ୍ତ ରଣକୌଶଳ ଅବଲମ୍ବନ କରିଛି। ଏବଂ ନିଜେ ମୋହନ ମାଝୀ ନିର୍ବାଚନ ପୂର୍ବରୁ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଢୋଲିକା ପରିବାର ଆଣି ବିଜେପିରୁ ପ୍ରାର୍ଥୀ କଲେ ଏବଂ ବିଜେଡ଼ିର ସାଂସଦ ପ୍ରାର୍ଥୀକୁ ମଧ୍ୟ ବିଜେପିରେ ମିଶାଇ ଦେଲେ। ଏଥିରୁ ଜଣାପଡ଼ୁଛି, କାରଣ ଏଇଟା ମୋହନ ମାଝୀ ନିଜେ ବାଜିରେ ଲାଗିଛନ୍ତି। ମୋହନ ମାଝୀ ବାଜିରେ ଲାଗିଛନ୍ତି କାହିଁକି ନା ଏ ନିର୍ବାଚନ ଯଦି ସେ ନ ଜିତିବେ, ତାହେଲେ ସେ ଯେଉଁ ଲୋକ ସରକାର, ସିଏ ଥିଲେ ନବୀନ ଥିଲେ ଲୋକପ୍ରିୟ ସରକାର, ମୋହନ ମାଝୀ ହେଉଛି ଲୋକ ସରକାର। ଲୋକ ସରକାର ଯେଉଁ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ ଏବଂ ତାଙ୍କ ଦଳ ଭିତରେ ଯେଉଁ ଅନେକ ଲୋକ ମୁଖ୍ୟମନ୍ତ୍ରୀ ହେବାର ଆଶା କରୁଛନ୍ତି ଯେ ଯଦି ମୋହନ ମାଝୀ ଯଦି ବିଫଳ ହେବ, ତାହେଲେ ଆମ ପାଇଁ ରାସ୍ତା ଖୋଲିବ। ତ ମୋହନ ମାଝୀ ସବୁ ମତେ ରଣକୌଶଳ ଅବଲମ୍ବନ କରିକି ନୂଆପଡ଼ା ନିର୍ବାଚନ ଜିତିବାର ସମସ୍ତ ପ୍ରୟାସ କରିବେ।
ସାର୍, ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଯିବାର ସମ୍ଭାବନା ରହିଛି। କଣ ନବୀନଙ୍କ କ୍ରେଜ୍ କାମ ଦେବ ନାହିଁ?
ନବୀନଙ୍କର ବୟସ ଦୃଷ୍ଟିରୁ, ଭୟସ ଦୃଷ୍ଟିରୁ ଏବଂ ଶାସନ କ୍ଷମତା ଗଲା ପରେ ନବୀନ ବାବୁ ପୂର୍ବ ଅପେକ୍ଷା ବିଜେଡି ଏବଂ ନବୀନ ବାବୁ ଉଭୟ ଦୁର୍ବଳ। ତେଣୁକରି ସେଠି ସଫଳତାର ଆଶା କରିବା ବୃଥା। କାରଣ ତାଙ୍କର ସ୍ଥାନୀୟ ପ୍ରାର୍ଥୀ ମିଳିଲା ନାହିଁ, ସିଏ ଯାଇକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲେ। ସିଏ ବି ସ୍ନେହାଙ୍ଗିନୀ ଛୁରିଆ ଗତଥର ହାରିଥିଲେ 2024ରେ। ବରଗଡ଼ରୁ ଆସିକି ଏଠି ଯେଉଁ ପ୍ରାର୍ଥୀ ହେଲେ, ଇଏ ଖାଲି କେବଳ ଲୋକଲଜ୍ଜାକୁ ମୁକାବିଲା କରିବା ପାଇଁ କଲେ ପ୍ରାର୍ଥୀ। କିନ୍ତୁ ସେଠି ବର୍ତ୍ତମାନ ବିଜେପି ଯେକୌଣସି ମତେ ସେଠି ସଫଳ ହେବ। ବିଜେଡି ଓ କଂଗ୍ରେସ ଉଭୟ ଭିତରେ କିଏ ଦ୍ୱିତୀୟ ସ୍ଥାନରେ ରହିବ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। କିନ୍ତୁ ଯେହେତୁ କଂଗ୍ରେସ ପ୍ରାର୍ଥୀ ସେଠି ଷ୍ଟ୍ରଙ୍ଗ, ଘାସିରାମ ମାଝୀ ଯେହେତୁ ଗତଥର 52,000 ଭୋଟ ପାଇଥିଲେ 2024ରେ, ତାଙ୍କର ବ୍ୟକ୍ତିତ୍ୱ ନେତୃତ୍ୱ ଭଲ ଅଛି। ତେଣୁ ସିଏ ସେଠି ଲଢ଼େଇ ହେବ ବିଜେପି ଭର୍ସେସ୍ କଂଗ୍ରେସ। ବିଜେଡି ତୃତୀୟ ସ୍ଥାନରେ ରହିବ, କିନ୍ତୁ ବିଜେଡି ଓ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦ୍ୱିତା କିଏ ଦ୍ୱିତୀୟ ସ୍ଥାନକୁ ଯିବ।
ପ୍ରଥମ ସ୍ଥାନରେ ଥିବା ବିଜେଡି ତୃତୀୟ ସ୍ଥାନକୁ ଚାଲି ଆସିବ।
ଯାହା ଗଣିତ କହୁଛି, ସମୟ ବଦଳୁଛି, ଅବସ୍ଥା ବଦଳୁଛି, ସଂଗଠନ ବଦଳୁଛି। ତେଣୁକରି ଏଭଳି ଘଟଣାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିଜେଡି ତ ମୁଁ ତ ଆଗକୁ ଭବିଷ୍ୟତରେ ବିଜେଡ଼ିର ଅସ୍ତିତ୍ୱ ନେତୃତ୍ୱ ସଙ୍କଟ ରହିଛି। ତେଣୁ ନୂଆପଡ଼ାରେ ନୂଆ ନାଟକ ଲେଖା ହେବ, ତେଣୁ ବିଜେପି ସେଠି ବିଜୟ ବାନା ଉଡ଼େଇବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।